ହଁ, ସେଇଟା ପୁରା ଉଠିକି ଯାଉ।
ନାଇଁ, ଉଠିବନି ଏଇଟା।
ଆଜ୍ଞା, ବେନ୍ତପୁର କାଙ୍ଗୁଲା ପଞ୍ଚାୟତର ଝାରୁ ନାୟକ। ମୋର ଆଜ୍ଞା ବହୁତ କିଛି ଏଠି ଆମ ଗାଁର ବହୁତ 50 ଖଣ୍ଡେ ବସ୍ତି ଅଛନ୍ତି, ହେଲେ ବି ମଧ୍ୟ ଘର ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଏକରେ ନଳୀକୂଅ ନାହିଁ ସାର୍। ଯେଉଁ ଡଷ୍ଟ ପାଣି ପିଉଛୁ, ଆମେ ବହୁତ ରୋଗ ବାଧିରେ ପଡ଼ୁଛୁ। ମାସକୁ 10 ଥର ମେଡ଼ିକାଲ ଯିବା ଆସିବା କରୁଛୁ, ହେଲେ ଆମକୁ କେହି କୌଣସି ନେତା, କୌଣସି ମନ୍ତ୍ରୀ କେହି ଆମକୁ କେହି ପଚାରୁନାହାନ୍ତି ସାର୍। ଆମେ ଆସିକିନା ଏଠି ବହୁତ କଷ୍ଟ ଭୋଗୁଛୁ। ତେଣୁ ସାର୍, ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ କୌଣସି ସୁବିଧା ଦିଆଯାଉ, ଆମକୁ ପାଣି ସୁବିଧା ଦିଆଯାଉ, ତାପରେ ଘର ବାଡ଼ି ସୁବିଧା ଦିଆଯାଉ। ଆମକୁ କିଛି କୌଣସି ମିଳୁନାହିଁ ସାର୍। ଆମେ ମୁଣ୍ଡତା ପଲ୍ଲୀ ମୌଜା, କାଙ୍ଗୁଲା ପଞ୍ଚାୟତର ପଲ୍ଲୀ ମୌଜା ଖଣ୍ଡେ ଅଛୁ, ଛୋଟ ସାହି ଖଣ୍ଡେ, ହେଲେ ଆମକୁ କେହି ବାସି ମୁହଁରେ ପଚାରୁନାହାନ୍ତି। ତେଣୁ ସାର୍, ଆପଣମାନଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ତେଣୁ ଆମକୁ କିଛି ସହଯୋଗ କଲେ ଆମେ ଉପକୃତ ହେବୁ। ତେଣୁ ଆମେ ବହୁତ କଷ୍ଟରେ ଭୋଗୁଛୁ। ତେଣୁ ଅଙ୍ଗନବାଡ଼ି ବି ନାହିଁ, ଆମ ପିଲାମାନେ ବହୁତ ବାଟ ଯାଉଛନ୍ତି। ବେନ୍ତପୁର କହିଲେ 4 କିଲୋମିଟର, ବାରିସିଙ୍ଗା କହିଲେ 3 କିଲୋମିଟର। ସାର୍, ଆମେ ବହୁତ ଅସୁବିଧା ପଡ଼ୁଛୁ, କାଦୁ ପାଣିରେ ଯାଉଛୁ, ରାସ୍ତାଘାଟ ନାହିଁ, ପିଲାମାନେ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ସେଇଥି ଯୋଗୁଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କିଛିଟା କିଛି ସହଯୋଗ କଲେ ଆମ ପିଲାମାନେ ସବୁ ଶାନ୍ତ ରହିବେ, ପିଲାମାନେ ସୁଖ ଶାନ୍ତିରେ ରହିବେ, ଆମେ ବି ଟିକେ ସୁଖ ଶାନ୍ତିରେ ରହିବୁ। ତେଣୁ କୌଣସି ସୁବିଧା ଅସୁବିଧା ନାହିଁ ବୋଲି ସାର୍ ଆପଣମାନଙ୍କୁ ଆମେ ଏ ଅନୁରୋଧଟା କରୁଛୁ। ତେଣୁ ବହୁତ ଦିନରୁ ଆମେ 1981ରୁ ଆମେ ବି ବହୁତ କିଛି ଲାଗିଛୁ, ଭୋଟ ଇଲେକ୍ସନ୍ ଦେଉଛୁ, ବହୁତ ଦିନରୁ ଇଏ କରୁଛୁ। ତେଣୁ ଆମକୁ କୌଣସି ନେତା, କୌଣସି ମନ୍ତ୍ରୀ ବହୁତ କିଛି ଗଲେଣି, ତେଣୁ କେହି ଆମକୁ କେହି ବାସି ମୁହଁରେ ପଚାରୁନାହାନ୍ତି। ଅନୁଗୁଳ ଜିଲ୍ଲାଟାକୁ ସାର୍ ବହୁତ କିଛି କରିଦେଉଛନ୍ତି, ଜାଗା ଦେଖିକିନା କରୁଛନ୍ତି, ଜାଗା ଦେଖିକିନା ନାହିଁ। ଧୁବୁଲା ଯୁଆଡ଼େ ହେଇଯାଉଛି, କୋବଲାଟା ସିଆଡ଼େ ହେଇଯାଉଛି ସାର୍। ଛତା ଯୁଆଡ଼େ, ବର୍ଷା ସିଆଡ଼େ। ଏ ଗରିବ ଲୋକଙ୍କୁ କିଏ ପଚାରୁଛି? ଗରିବ ଲୋକ ଛୋଟପଟ ହେଇକିନା ସବୁ ଆମେ କଦର୍ଯ୍ୟରେ ମରୁଛୁ। ଜୁର ପାଖରେ, ନଈ ପାଖରେ ହେଲେ ବି ଆମକୁ ବହୁତ ଅସୁବିଧା, ପାଣି ପାଇଁ ବହୁତ ଅସୁବିଧା। ଡଷ୍ଟ ପାଣି ଆମେ ପିଉଛୁ। ଏ ଡଷ୍ଟ ପାଣି ଆପଣ ଥରେ ଦେଖିଲେ କେବେ ବି ପିଇବେ ନାହିଁ। ଆମେ ବହୁତ କିଛି କଷ୍ଟରେ ବି ଛାନିକିନା ପାଣିଟାକୁ ଆଣି ଆମେ ପିଉଛୁ। ଆଜି କହିଲେ, କାଲି କହିଲେ, ସରପଞ୍ଚକୁ କହିଲେ ସରପଞ୍ଚ ବୁଝୁନି, ନେତାକୁ କହିଲେ ନେତା ବୁଝୁନି। ସାରା ଇଲେକ୍ସନ୍ ପାଇଁ ଆସିକିନା ଘରେ ଘରେ ମୁଣ୍ଡିଆ ମାରି ଯାଉଛନ୍ତି, ଇଲେକ୍ସନ୍ ସରିଲା ପରେ କେହି ବାସି ମୁହଁରେ ପଚାରୁନାହାନ୍ତି। ତେଣୁ ଏତିକି ଅନୁରୋଧ ସାର୍ କରୁଛୁ, ସେ ଆମର ମୋଦି ସରକାର ହେଉ ବା ନବୀନ ସରକାର ହେଉ, ଯିଏ ହେଉନା କାହିଁକି ସାର୍, ଆମକୁ ଟିକେ ଦେଖିବାକୁ ପଡ଼ିବ। ଆମକୁ ଦେଖିଲେ ଆମେ ହେଲେ ଚିରକୃତ୍ୟ ହେବୁ, ନହେଲେ ବହୁତ ଅସୁବିଧାରେ ପଡ଼ୁଛୁ ସାର୍। ଏତିକି କହି ମୁଁ ଅନୁରୋଧ କରୁଛି ସାର୍। ମୋ ନାଁ ଝାରୁ ନାୟକ। ମୋର ବି ଆଜ୍ଞା ପିଲା ଛୁଆ ବହୁତ ଗୁଡ଼ାଏ। ମୋ ଘରେ ଆଜ୍ଞା 30ଟା ଭୋଟ ମିଳୁଛି, ମୋତେ ଏପର୍ଯ୍ୟନ୍ତ ଘର ଖଣ୍ଡେ ବି ମିଳୁନି ସାର୍। ମୁଁ ସାର୍ ଏଇ ଭଙ୍ଗା କୁଡ଼ିଆରେ ପଡ଼ି ରହିଛି। ସେଇଥି ଯୋଗୁଁ ସାର୍ଙ୍କୁ ଅନୁରୋଧ କରି ମୁଁ ଆପଣଙ୍କୁ କହୁଛି। ତେଣୁ ମୋ କିଛି ମୋତେ ଉପକୃତ କଲେ ମୁଁ ସାର୍ ଚିରଉପକୃତ ହେବି ସାର୍। ଏତିକି ଅନୁରୋଧ ଆପଣଙ୍କ, କୋଟିଏ ନମସ୍କାର।